Guys, welcome to my YouTube channel. ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ସୋ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବା ପାଇଁ ଯାଉଛି, ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ, ଯାହାକି ମୁଁ ଭାବୁଛି କି ଏଇଟା ଭିଡ଼ିଓ ଯେଉଁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ସେଇଟା ଆପଣମାନଙ୍କ ଲାଇଫ୍ରେ ବହୁତ ସାରା ୟୁଜଫୁଲ୍ ରହିବ ଆଉ ୟୁଜଫୁଲ୍ ରହିବ ତ ସିଓର, ଯେମିତିକି ମୁଁ କହୁଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ନୂଆ ନୂଆ ଭିଜିଟ୍ କରୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଏବେ ହିଁ ମାନେ ସରି ଆଗରୁ ଆସିଛନ୍ତି, ଭିଡ଼ିଓ ଦେଖିଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ଏମିତି ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି ଆପଣମାନେ ଘରେ ବସିକିନା କେମିତି ହେୟାର କଲର୍ କରିପାରିବେ। ଯେମିତିକି ମୋର ଅଲରେଡ଼ି ହେୟାର କଲର୍ ରହିଥିଲା, ମୁଁ ବହୁତ ଦିନ ତଳେ ପାର୍ଲରରେ ଯାଇକି ମାନେ ହେୟାର କଲର୍ କରିଥିଲି, ବଟ୍ ତାପରେ ବି ମୁଁ ଆସିକି ଘରେ ମାନେ ହେୟାର କଲର୍ କରିଛି କେତେ ଥର, ବହୁତ ଥର। ଆଉ ଆପଣମାନେ ମାନେ ଯେତେବେଳେ ବି ପାର୍ଲର ଯାଉଛନ୍ତି, ସେତେବେଳେ ସେମାନେ କେମିକାଲ ୟୁଜଫୁଲ୍ କରୁଛନ୍ତି, ୟୁଜ୍ କରୁଛନ୍ତି ଆପଣମାନଙ୍କର ହେୟାରରେ। ସୋ that ସେଥିପାଇଁକା ଆମ ହେୟାର ପାଇଁ ସେସବୁ କେବେ ବି ଭଲ ନୁହଁ। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି ଆପଣମାନେ ନିହାତି ଭାବରେ ମାନେ ଘରେ ଯେଉଁଟାକି ଏବେ ବି ଆମର ଏବେ ମିଳୁଛି ଆମର ଯେଉଁ ମାର୍କେଟରେ ହଉ, ଅନଲାଇନରେ ବି ହଉ, ମାନେ ହେନାର ପାଉଡ଼ର, ମାନେ ହେୟାର କଲର୍ କରିବା ପାଇଁ ପାଉଡ଼ର। ଯେମିତିକି ମୁଁ କହିଦେଉଛି କି ଆପଣମାନଙ୍କର ମାର୍କେଟରେ ମିଳୁଥିବ ନୁପୁରର ମାନେ ଯେଉଁ କଲର୍ 5 ଟଙ୍କିଆ, ସେଗୁଡ଼ା ହିଁ ମିଳୁଥିବ। ଆଉ ଆପଣମାନଙ୍କର ହେୟାର ଅନୁଯାୟୀ ଆପଣମାନେ ତାକୁ ୟୁଜ୍ କରିପାରିବେ। ଆଉ ରିହାନ ମିଳୁଥିବ, ନେହା ମିଳୁଥିବ, ସେସବୁ ପ୍ରଡ଼କ୍ଟ ମିଳୁଛି, ଯେଉଁଟା ପ୍ରଡ଼କ୍ଟ ମାନେ ପାଉଡ଼ର ହିସାବରେ ହିଁ ଆସୁଛି, ପାଉଡ଼ର ବେସିସ୍ରେ ଆସୁଛି। ଆପଣମାନେ ତାକୁ ୟୁଜ୍ କରିପାରିବେ ମାନେ ମୁଣ୍ଡରେ। ଆଉ ସେମାନେ ସେଗୁଡ଼ା କେବେ ବି ମାନେ କିଛି ନଥାଏ, ଖରାପ ନଥାଏ, କାରଣ ସେଗୁଡ଼ା ସବୁ ହର୍ବାଲ୍ ହେଇଥାଏ। ତ ଆପଣମାନଙ୍କୁ ମୁଁ ସେମିତି ଗୋଟେ ରିହାନର ମୁଁ ଆଣିଛି ପ୍ରଡ଼କ୍ଟ, ଆପଣମାନଙ୍କ ସହିତ ସେୟାର କରିବି, କାରଣ ରିହାନ ମୁଁ ବହୁତ ଆଗରୁ ୟୁଜ୍ କରୁଥିଲି। ମୋ ଚୁଟିଟା ସେମିତି କିଛି ବି କେବେ ବି ଖରାପ ପ୍ରଡ଼କ୍ଟ ମାନେ ଖରାପ ପ୍ରଭାବ ପଡ଼ିନାହିଁ। ଆଉ ସୋ ସେଥିପାଇଁ ଆପଣମାନଙ୍କୁ ରେକମେଣ୍ଡ କରୁଛି। ତ ଚାଲନ୍ତୁ ଦେଖାଉଛି ମୁଁ ରିହାନ କେଉଁଟା ଆଣିଛି। ତ ଏଇଟା ହେଉଛି ସେଇ ଯେଉଁ ରିହାନର ପ୍ରଡ଼କ୍ଟଟା, ହେୟାର ହେନା। ରିହାନର କେବଳ ନାଁ, ନହେଲେ ହେନାର ତାର ସବୁଯାକ ପାଉଡ଼ର ହେଉଛି ହେନାର। ଆଉ ଏଇଟା ମୁଁ ୟୁଜ୍ କରୁଛି ବର୍ଗୁଣ୍ଡି କଲର୍, କାରଣ ମୋର ବର୍ଗୁଣ୍ଡି ଫେଭରେଟ୍, କାରଣ ମୋ ଚୁଟିରେ ବର୍ଗୁଣ୍ଡି ବହୁତ ହି ବଢ଼ିଆ ଲାଗେ। ମୁଁ ଆଗରୁ ମାନେ ବର୍ଗୁଣ୍ଡି କଲର୍ ହିଁ କଲର୍ କରିଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି "For beautiful silky shiny burgundy hair colour". ଆଉ ଏଇ ଟାଇପ୍ର ହେୟାର କଲର୍ ରହିବ, ଏତେ ତ ରହିବନି, ବଟ୍ ଯେମିତି ହେଲେ ବି ରହିବ। ଆପଣମାନଙ୍କ ଖରାରେ ଦେଖାଗଲେ ବହୁତ ବଢ଼ିଆ ସେ ରହିବ, ଦେଖାଯିବ ଏଇଟା। ସରି, ତ ଏଇଟା ହେଉଛି ହର୍ବାଲ୍ ବେସ୍ର ପ୍ରିପାରେସନ୍ ମାନେ ଇଏଟା। ତ ଆକୁ ଆମେ ୟୁଜ୍ ବି ଲେଖା ହେଇଥିବ ଏଠି। ଆପଣମାନେ ଆ ଦେହରେ ସବୁ କ'ଣ କ'ଣ ମିଶିଛି, ଚାଲନ୍ତୁ ଆମେ ଦେଖିବା। ତ ଆ ଦେହରେ ମିଶିଛି ମେହେନ୍ଦି, ଅମଲା, ରିଠା, ସିକାକାଇ, ବ୍ରାହ୍ମୀ, ନିମ୍ ଆଉ ଜଟମାନସି, ଏସବୁ ତକ ମିଶିଛି। ଆଉ ଆକୁ ମାନେ ୟୁଜ୍ କରିବାର ପାଇଁ ୟୁଜ୍ ଫର୍ ହେୟାର ବି ସେସବୁ ଦେଇଛି। ତ ଆପଣମାନଙ୍କୁ ମୁଁ କହୁଛି ସେସବୁ କ'ଣ ଦେଇଛି। ତ soak Rihan hair henna powder for minimum 30 minutes in a container. Apply in small section of the hair. Allow to remain on hair for 1 to 2 hour. ମାନେ ଆକୁ ଆମେ ସୋକ୍ କରିବା ହେୟାର ଯେଉଁ ହେନା ପାଉଡ଼ରକୁ ଗୋଟେ ମିନିମମ୍ 30 ମିନିଟ୍ ଟାଇପ୍ର ଗୋଟେ container and apply some section of air sorry hair, allow to remain on hair for 1 to 2 hour. ମାନେ ଆ ଦେହରେ ଆମେ ରିନ୍ସ ଅଫ୍ ୱାଟର୍ ମିଶେଇକିନା ଆମେ ଆକୁ ଛାଡ଼ିଦେବା। ବଟ୍ ମୁଁ ତା ଦେହରେ କିଛି ଜିନିଷ ମିଶେଇବି, ଯେଉଁଟାକି ଆମ ହେୟାରକୁ ମାନେ ତା ସହିତ ସିଲ୍କି କରିବ, ସ୍ମୁଥ୍ କରିବ ଆଉ ତା ସହିତ ଆହୁରି ବି କଲରଫୁଲ୍ ଦେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଆପଣମାନଙ୍କୁ ଦେଖାଉଛି କି କେମିତି ମୁଁ କରୁଛି। ଓକେ, ତ ଚାଲନ୍ତୁ।
ତ ଗାଇଜ୍, ଏବେ ଆମେ ଗୋଟେ ବାଉଲ୍ ନେଇଯିବା। ସେଇ ବାଉଲରେ ଆମେ ଯେତିକି ହେନା ପାଉଡ଼ର ପକାଇବା କଥା ପକାଇବା। ଆପଣମାନେ ହେନା ପାଉଡ଼ର ରିହାନ, ମୁଁ ତ ରିହାନର ଏଇଟା ହେନା ପାଉଡ଼ର ପକାଇଛି। ତା ସହିତ ମୁଁ ଗୋଟେ କଫି ପାଉଡ଼ର ମିକ୍ସ କରିଛି। ଆପଣମାନେ ଆପଣମାନଙ୍କ ହେୟାର ଅନୁଯାୟୀ କି ମିଶାଇବା ଦରକାର। ତାପରେ ତାକୁ ଆମେ ମିକ୍ସ କରିନେବା ଭଲ ଭାବରେ। ମିକ୍ସ କରିସାରିଲା ପରେ ତାକୁ ଆମେ ଗରମ ପାଣି କିଛି ନେବା। ଗରମ ପାଣିରେ ଭଲ ଭାବେ ତାକୁ ଗୋଟେ ମାନେ ମ୍ୟାକ୍ସ ସାହାଯ୍ୟରେ ଭଲସେ ଗୋଳେଇ ଦେବା, କାରଣ ତାର କିଛି ଲମ୍ସ ରହିବା କଥା ନୁହଁ, ନହେଲେ ସବୁତକ ରହିଯାଇଥିବ ସବୁ। ଆଉ ତା ଉପରେ ଗୋଟେ ଅଧାର ଲେମ୍ବୁ ଚିପୁଡ଼ି ଦେବା ଭଲ ଭାବରେ।
ଲେମ୍ବୁ ଆମ ଚୁଟିକୁ ବହୁତ ସ୍ମୁଥ୍ କରିଥାଏ, ବିଲିଭ୍ ମି। ଯେତେବେଳେ ସାମ୍ପୁ ଲଗାଉଛନ୍ତି, ତା ଭିତରେ ଟିକେ ଲେମ୍ବୁ ମିଶାନ୍ତୁ, ବହୁତ ବଢ଼ିଆ ଇଫେକ୍ଟ ଦେବ। ତାକୁ ବି ଆମେ ଭଲ ଭାବେ ଗୋଳେଇ ଦେବା। ଆଉ ତାପରେ ତେଲ, ଆପଣମାନେ ଯେଉଁ ପ୍ରକାର ତେଲ ୟୁଜ୍ କରୁଛନ୍ତି, ସେ ପ୍ରକାର ତେଲ ହିଁ ୟୁଜ୍ କରିବେ। ତ ମୁଁ ଏଠି କୋକୋନଟ୍ ୟୁଜ୍ କରେ ସବୁବେଳ ପାଇଁ, ସେଥିପାଇଁ ମୁଁ କୋକୋନଟ୍ ହିଁ ୟୁଜ୍ କରିଛି। ଆଣ୍ଡ ତାପରେ ଆମେ ଆସିଲେ, ମୁଁ ତାକୁ ଘଣ୍ଟେ ଭଳିଆ ରଖିଦେଇଥିଲି ଫ୍ରିଜ୍ରେ, ନହେଲେ ଆପଣମାନେ ବାହାରେ ବି ଏମିତି ରଖିପାରିବେ, ନୋ ଇସ୍ୟୁ। ତାପରେ ଆମେ ଏବେ ଲଗେଇଦେବା। ମୁଁ ଏଠି ମାନେ ଚୁଟିକି ଅଲରେଡ଼ି ଖୋଲା କରିକିନା ଏଇଥିରେ ଆମେ ୟୁଜ୍ କରିବା। ମୁଁ ଯେଉଁଟା ପକେଇଛି, ସେଇଟା ଆପଣ ପକେଇ ପାରିବେ, ନ ବି ପକେଇ ପାରିବେ। ମୋତେ ଅସୁବିଧା ହେଲା, ତାପରେ ବି ମୁଁ ଆକୁ ଖୋଲି ଦେଇଥିଲି। ଆଉ ତାପରେ ଏମିତି ଭଲ ଭାବରେ ଟୋଟାଲ୍ ହେୟାରକୁ ହେୟାର ହାତରେ ୟୁଜ୍ କରିପାରିବେ, ନହେଲେ ଏମିତି ଗୋଟେ ଜରିବାଲା ଗ୍ଲୋଭ୍ସ ଆସୁଛି, ସେଟା ବି ୟୁଜ୍ କରିପାରିବେ। ଆଉ ମୁଁ ଏଥିରେ ସବୁତକ ୟୁଜ୍ କରିଦେଲି। ଟୋଟାଲ୍ ଉପର ଉପରେ ହିଁ ୟୁଜ୍ କରିବେ, କାରଣ ଚୁଟିଟା ଯେତେବେଳେ ଆମେ ବାନ୍ଧୁ କି ଖୋଲୁ, ସେତେବେଳେ ଉପର ଉପରେ ହିଁ ଦେଖାଯିବ। କାରଣ ସିରିୟସଲି, ଯେତେବେଳେ ଏବେ ଭଏସ୍ ଓଭର୍ କରୁଛି, ଅଲରେଡ଼ି ତା'ର ରେଜଲ୍ଟ ମୁଁ ପାଇସାରିଛି। କାରଣ ସେ ପୁରା ଏତେ ବଢ଼ିଆ ସେ କଲର୍ ଦେଲା। ବଟ୍ ଯେତେବେଳେ ମୁଁ ଆଗେ କଲର୍ ଏତେ ଦେଉନଥିଲା, ବଟ୍ ଏବେ ବହୁତ ବଢ଼ିଆ ସେ କଲର୍ ଦେଇଛି, କାରଣ ତା'ର କଫି ପାଉଡ଼ର ମିଶିଛି, ତା ଦେହରେ ତେଲ ମିଶିଛି, ଲେମ୍ବୁ ମିଶିଛି, ସେଇଥିରେ ସେଥିପାଇଁ ଏତେ ବଢ଼ିଆ କଲର୍ ଦେଇଛି। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏମିତିରେ ବି ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ସୋ ଗାଇଜ୍, ଏବେ ଆପଣମାନେ ଅଲରେଡ଼ି ଦେଖିପାରୁଥିବେ କି ମୁଁ ଏବେ ଗାଧୋଇ ପାଧୋଇ ଆସିସାରିଛି ଆଣ୍ଡ ମୁଁ ଅଲରେଡ଼ି ମୋର ହେୟାର୍କୁ ଶୁଖେଇ ବି ସାରିଛି। ଆଉ ଆପଣମାନଙ୍କୁ କଲର୍ ତ ଏତେ ଭଲସେ ଦେଖା ବି ଯାଉନଥିବ, ବଟ୍ ଖରାରେ ନା ବହୁତ ହି ସୁନ୍ଦର ଦେଖାଯିବ। ଲାଇଟ୍ଟା ପଡ଼ୁଛି ବହୁତ ସାରା। ତ ଆପଣମାନଙ୍କୁ ଲକ୍ଷ୍ୟ ବି କରୁଥିବେ ଆପଣମାନେ କେମିତି ମୋର ଚୁଟିଟା ସ୍ମୁଥ୍ ରହିଛି ଆଉ ଝାପ୍ସା ଝାପ୍ସା ହିଁ ଦେଖାଯାଉଥିବ। ଆଉ ନିହାତି କମ୍ରେ ଖରାକୁ ଗଲେ ନା ଏଇତେ ବହୁତ ହି ବଢ଼ିଆ କଲର୍ ଦେବ। ମୁଁ ଆଉ ଗୋଟେ ଫଟୋ ଆପଣମାନଙ୍କ ସହିତ ସେୟାର କରିନେବି, ଆପଣମାନେ ଦେଖିନେବେ। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥାଏ, ୟୁଜଫୁଲ୍ ଦେଇଥାଏ, ତ ପ୍ଲିଜ୍ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ ଏଇଟା ଆପଣମାନଙ୍କୁ ୟୁଜଫୁଲ୍ ଦେଲା ବୋଲି। ଓକେ, ତ bye bye, take care, lots of love, bye.